ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବେ ଚିନ୍ତାରେ। ତେବେ ଏହି ରାସ୍ତା ହେଉଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ତିନି ରାଜ୍ୟର ମିଳନସ୍ଥଳୀ ବମ୍ବେ ଛକ। ଆଉ ଏହି ବମ୍ବେ ଛକ ଦେଇ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥ ସଂଯୋଗ ହୋଇଛି। ହେଲେ ଏଠାରେ ରାସ୍ତା କମ୍ ବରଂ ଖାଲଢିପ ଅଧିକ ଦେଖିବାକୁ ମିଳୁଛି। ତେଣୁ କେତେବେଳେ ଯେ କେଉଁ ଅଘଟଣ ଘଟିବ, ସେହି ଡର ଅଞ୍ଚଳବାସୀଙ୍କୁ ଘାରି ବସିଛି। ସେପଟେ ଏହି ଛକରେ 24 ଘଣ୍ଟା ପୋଲିସ ମୁତୟନ କରାଯାଉଛି। ତଥାପି ରାସ୍ତା ଅବହେଳିତ ହୋଇପଡ଼ିଥିବାରୁ ବିପଦପୂର୍ଣ୍ଣ ଭାବେ ହଜାର ହଜାର ଲୋକେ ପ୍ରତ୍ୟେକ ଦିନ ଏହି ସଂଯୋଗ ସ୍ଥଳୀ ଦେଇ ଯାତାୟାତ କରୁଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଲଗାତାର ଭାବେ ଜାତୀୟ ରାଜପଥ 18 ଏବଂ 49 ନମ୍ବର ସମ୍ପ୍ରସାରଣ ଓ ନବୀକରଣ ପାଇଁ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ 2 ବର୍ଷ ତଳେ ବ୍ୟାକବୋନ୍ କମ୍ପାନୀ ବମ୍ବେ ଛକ ଝାରପୋଖରିଆଠାରେ ରହିଥିବା କାମକୁ 95% ସାରି ଦେଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଏଲ୍ଏନ୍ଟି କମ୍ପାନୀ ଅଧାପାନ୍ତରିଆ ଭାବେ ଛାଡ଼ି ଦେଇ ପଳାଇଛି। ଏପରିକି 49 ନମ୍ବର ଜାତୀୟ ରାଜପଥରେ ବମ୍ବେ ଛକ ଗଲେଇ ଉପରେ ନିର୍ମିତ ହେଉଥିବା ଓଭରବ୍ରିଜକୁ ମଧ୍ୟ ଅଧା ନିର୍ମାଣ କରି କମ୍ପାନୀ ଚମ୍ପଟ ମାରିଛି, ଯାହାଫଳରେ ଏବେ ବମ୍ବେ ଛକ ଓଭରବ୍ରିଜ ମରଣଯନ୍ତା ପାଲଟିଛି। ସେହିପରି ଓଭରବ୍ରିଜ ତଳେ ଯାତାୟାତ ପାଇଁ ମୋଟ 7ଟି ରାସ୍ତା ଥିବା ବେଳେ କୁଆଡୁ କେତେବେଳେ ହଠାତ୍ ଗାଡ଼ି ଚାଲି ଆସୁଛି, ତାହା ଠିକ୍ ଭାବରେ ଜଣା ବି ପଡୁନି, ଯାହାଫଳରେ ବିଭିନ୍ନ ସମୟରେ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏପରି ସ୍ଥିତିରେ ଶତାଧିକ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ଯାଉଛନ୍ତି ଏବଂ ଅନେକ ଲୋକେ ବଜାରରେ ବିଭିନ୍ନ ସାମଗ୍ରୀ କିଣାବିକା ସହିତ ବିଭିନ୍ନ କାର୍ଯ୍ୟାଳୟ, ବ୍ୟାଙ୍କକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିଲେ ମଧ୍ୟ ଏଠାରେ ରାସ୍ତା ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଅନ୍ୟପଟେ ଏହି ରାସ୍ତା ଦେଇ ଅନେକ ନେତା ମନ୍ତ୍ରୀ ଯିବା ଆସିବା କରୁଥିଲେ ମଧ୍ୟ ରାସ୍ତାର ବ୍ୟବସ୍ଥା ଉପରେ ଆଜି ଯାଏଁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ସହକାରେ ନଜର ଦେଇନାହାନ୍ତି। ତେଣୁ ପ୍ରଶାସନଙ୍କ ଏପରି ଅବହେଳା ଯୋଗୁଁ ଲୋକଙ୍କ ଜୀବନ ବିପଦରେ ପଡୁଛି ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଏହି ରାସ୍ତା ଉପରେ ଶାସକ ଦଳ କୁହନ୍ତୁ କିମ୍ବା ବିରୋଧୀ ଦଳ, କାହାରି ବି ନଜର ପଡୁନାହିଁ। ହେଲେ ନିର୍ବାଚନ ଆସିଲେ ସମସ୍ତେ ମିଛ ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ସାଧାରଣ ଜନତା ଏଭଳି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେମାନଙ୍କ ଦୁଃଖ ବୁଝିବାକୁ କେହି ବି ନାହାନ୍ତି। ତେଣୁ ଏହିପରି ସମସ୍ୟା ଲାଗି ରହିଲେ ଏବଂ ସେମାନଙ୍କର ସମାଧାନ କରାନଗଲେ ଆଗାମୀ ନିର୍ବାଚନରେ ନେତାମାନଙ୍କୁ ତୀବ୍ର ବିରୋଧ କରାଯିବାର ଚେତାବନୀ ଦେଇଛନ୍ତି ସାରସକଣା ଯୁବଗୋଷ୍ଠୀ।
ରାଜେଶ କୁମାର ଭୂୟାଁ।
ତେବେ ଆମେ ଦେଖୁଛୁ ଜାତୀୟ ରାଜପଥର ମିଳନସ୍ଥଳୀ। ଏଠି ଦେଖୁଛୁ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଏଠି ବିଭିନ୍ନ ସମୟ ଦୁର୍ଘଟଣା ମଧ୍ୟ ଘଟୁଛି। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସୁନିଶ୍ଚିତ ଭାବେ ଏଇ ରାଜରାସ୍ତା କଥା ନୁହେଁ, ସମସ୍ୟା ସାରସକଣା ବ୍ଲକରେ ବହୁତ ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ ମୁମ୍ବାଇ ଛକ ଓଭରବ୍ରିଜ୍ ତଳେ, ଯାହାକି ଅଧପନ୍ତରା ରହିଛି। ଓଭରବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ତା ସତ୍ତ୍ୱେ ରାଜରାସ୍ତା ପୁରା ଗର୍ତ୍ତ ହେଇ ରହିଛି। ବାରମ୍ବାର ନେତା ମନ୍ତ୍ରୀଙ୍କର ସାରସକଣା ଗସ୍ତ ହେଉଥିବା ବେଳେ ସେ ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ସମସ୍ତଙ୍କର ଏଠି ଦାୟୀ ସମସ୍ତେ ରହିବେ ମୁଁ କହିବି, କାହିଁକିନା ସମସ୍ତେ ବାରମ୍ବାର ଆସୁଛନ୍ତି ରାସ୍ତା ଦେଇ, କିନ୍ତୁ କାହାରି ନଜର ପଡ଼ୁନି ଗର୍ତ୍ତକୁ, ଯାହାଫଳରେ ପ୍ରତ୍ୟେକ ସମୟରେ ବିଭିନ୍ନ ଦୁର୍ଘଟଣା ଆମ ଅଞ୍ଚଳରେ ଘଟୁଛି। ଏବଂ ଆଗାମୀ ଦିନରେ ସାରସକଣା ଯୁବଗୋଷ୍ଠୀ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଗୋଟେ ଯୋଜନାବଦ୍ଧ ହେଇଛି। ତେଣୁ ଏ ପାଇଁ ସରକାର ନିଶ୍ଚିତ ଭାବେ ମନେ ରଖନ୍ତୁ, ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ ହେବ ଏବଂ ଏହାର ସମାଧାନ ପାଇଁ ନିଶ୍ଚିତ ଯୁବଗୋଷ୍ଠୀ ଆଗକୁ ବାହାରିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।